ମା, ତମେ ଇଆଡ଼କୁ ଆସ।
ନିଲୁ, ପଢଉନୁ ପିଲା ଫଟୋଟା ଟିକେ ପଢ ତ, ଦି ଜଣ ପଢଉନୁ।
ନାଇଁ, ସମର ଭ୍ୟାକେସନ୍ ପ୍ରାରମ୍ଭରେ ସେମାନେ ଏଠି ଆମରଣ ଅନଶନ କରିବା ପାଇଁ ବିଓ ଅଫିସ୍ ପାଖରେ ବସିଥିଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଶିକ୍ଷକ ଦିଆଯିବ। ତେଣୁ ସେଇ ପ୍ରତିଶ୍ରୁତି ଅନୁସାରେ ଜଣେ ଶିକ୍ଷକ ମଧ୍ୟ ଅଲରେଡ଼ି ସେଠି ଜଏନ୍ କରିଛନ୍ତି। କିନ୍ତୁ ତାଙ୍କର ଜିଦି ଯେ ସମ୍ପୂର୍ଣ୍ଣ ଯେତିକି ପିଲା ଅନୁସାରେ, ପିଲା ଅନୁପାତରେ ଯେତିକି ଶିକ୍ଷକ ଦରକାର, ସେ ସେତିକି ଶିକ୍ଷକ ଚାହୁଁଛନ୍ତି। କିନ୍ତୁ ଆମର ଏପର୍ଯ୍ୟନ୍ତ ଏ ବ୍ଲକରେ 17ଟି ସ୍କୁଲ ସିଙ୍ଗିଲ୍ ଟିଚର୍ ହେଇକି ରହିଛି ଏବଂ ଆମେ ଆଶା ରଖୁଥିଲୁ ୟା ଭିତରେ ବୋଧେ ଗ୍ରାଡେସନ୍ ହେଇଯିବ। ଗ୍ରାଡେସନ୍ ଲିଷ୍ଟ ଆସିଥିଲେ ହୁଏତ ସେମାନେ ଅଧିକ ଶିକ୍ଷକ ପାଇଥାନ୍ତେ। ତଥାପି ତାଙ୍କର ଜଣେ ଅଛନ୍ତି, ଆଉ ଜଣକୁ ଦିଆଯାଇଛି। କିନ୍ତୁ ସେ ଅଭିଭାବକମାନେ ଜିଦି ଧରିଛନ୍ତି ଯେ ପିଲାଙ୍କ ଅନୁପାତରେ ଶିକ୍ଷକ ଦିଆଯାଉ ବୋଲି। ତାହା ତ ସମ୍ଭବ ହେବା ଭଳିଆ ନୁହେଁ, କାରଣ ଆମ ବ୍ଲକରେ 17ଟି ସ୍କୁଲ ଜଣେ ଜଣେ ଶିକ୍ଷକଙ୍କର ଚାଲିଛି।
ଆମେ 18/5ରେ ଆମରଣ ଅନଶନ କରିଥିଲୁ ବ୍ଲକ ଏ ଯେଉଁ ବିଓ ଅଫିସରେ। ବିଓ ଅଫିସରେ ଆମରଣ ଅନଶନ କରିବା ପରେ ଆମକୁ ପ୍ରତିଶ୍ରୁତି ଦେଲେ, ଯେତିକି ପିଲା ଅଛନ୍ତି ପିଲାଙ୍କ ଅନୁସାରେ ଶିକ୍ଷକ ନିଯୁକ୍ତି ଦେବେ, 3 ଜଣ ଶିକ୍ଷକ ନିଯୁକ୍ତି ଦେବେ। କିନ୍ତୁ ଏବେ ସ୍କୁଲ ଖୋଲିଲା ପରେ ଗୋଟିଏ ଜଣେ ସାର୍ଙ୍କୁ ଦେଇଛନ୍ତି ଟେମ୍ପୋରାରୀ ହିସାବରେ। ଆମେ ସେଥିପାଇଁ ସ୍କୁଲରେ ତାଲା ପକାଇ ଦେଇକି ଆମରଣ ଅନଶନ କରି ପିଲାଙ୍କୁ ଗଛ ମୂଳରେ ନେଇକି ବସିଛୁ, ନିଜେ ପଢ଼ଉଛୁ ଏବଂ ବସିଛୁ। ଆମ ପିଲାଙ୍କ ଯେତିକି ପିଲା ଅନୁସାରେ 30 ଜଣ ପିଲାଙ୍କର ଗୋଟିଏ ଶିକ୍ଷକ ଦରକାର, ସେଇ ହିସାବରେ ଆମକୁ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ନଦେଲେ ଆମେ ଏଠି ଆମରଣ ଅନଶନ କରି ବସିବୁ।
ଆମେ ବାନସରିଆ ପ୍ରାଇମେରୀ ସ୍କୁଲ ଆମେ 18/5/2023 ମସିହାରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପାଖରେ ଆମର ଶିକ୍ଷକ ନିଯୁକ୍ତି ଦାବିରେ ଆମେ ଆମରଣ ଅନଶନ କରିଥିଲୁ। ଆମର ଦାବି ଥିଲା 108 ପିଲା, ତେଣୁ ପିଲାଙ୍କ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ଏଠି ଦିଆଯାଉ। କାରଣ ଏଠି ହେଉଛି ହରିଜନ ବସ୍ତି ଉପରେ ଏଠି ଶିକ୍ଷା ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ଆମେ କହି ରଖିବାକୁ ଚାହୁଁ, ହରିଜନ ଆଦିବାସୀଙ୍କୁ 5T ଶିକ୍ଷାର ମାନ୍ୟତା ଦେଉଛି ଏବଂ ଅଗ୍ରାଧିକାର ଦେଉଛି। ତେଣୁ ଆମର ଏଠି ହରିଜନ ବସ୍ତିରେ ଏଠି ଶିକ୍ଷା ଅନୁଷ୍ଠାନଟି ଗଢ଼ି ଉଠିଛି। ପ୍ରାଥମିକ ଶିକ୍ଷା, ଶିକ୍ଷାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରାଥମିକ ଶିକ୍ଷା। ତେଣୁ 5T ଯେତେବେଳେ ବାହା ବାହା ଡିଣ୍ଡିମ ପିଟୁଛି, ରଙ୍ଗ ଢଙ୍ଗ ବିଭିନ୍ନ ପ୍ରକାର ବିଲ୍ଡିଂ କରି ବାହା ବାହା ନେଉଛି, କିନ୍ତୁ ସେ ବାହା ବାହାର ମୂଲ୍ୟ କ'ଣ? ଆମେ କହି ରଖିବାକୁ ଚାହୁଁ, ଏଠି ଶିକ୍ଷା ପାଇଁ, ଶିକ୍ଷକ ପାଇଁ ଶିକ୍ଷା ଅନୁଷ୍ଠାନ, ଏ ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି। ତେଣୁ ଆମେ ଏଠି ଗୋଟେ ପଦଯାତ୍ରା କରି ସବୁ ଅଭିଭାବକମାନେ ଆଉ ଛାତ୍ରଛାତ୍ରୀମାନେ, ସରପଞ୍ଚ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସବୁ ଲୋକ ପ୍ରତିନିଧି ଆମେ ଏକଜୁଟ ହୋଇ ଆମେ ପଦଯାତ୍ରା କରି ବିଓ ଅଫିସ୍ ପାଖକୁ ଯାଇଥିଲୁ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଷ୍ଟ୍ରେନ୍ଥ ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷା ଅନୁଷ୍ଠାନ ଖୋଲିଲେ ଆମେ ଶିକ୍ଷକ ନିଯୁକ୍ତି ଦେବୁ, ମାନେ 3ଟା ଶିକ୍ଷକ ନିଯୁକ୍ତି ଦେବୁ। ଆମକୁ ଜଣା ନାହିଁ, ଆମର ଯେଉଁ ଶିକ୍ଷା ଅନୁଷ୍ଠାନରେ ଯେଉଁ ଗୋଟେ ପରିଚାଳନା କମିଟି ତାଙ୍କୁ ଜଣା ନାହିଁ କିମ୍ବା ସରପଞ୍ଚଙ୍କୁ ଜଣା ନାହିଁ, ଗୋଟିଏ ଶିକ୍ଷକ ନିଯୁକ୍ତି ଦେଇଛନ୍ତି, ଯାହାଫଳରେ ଆମର ଯେତିକି ପିଲା ଅଛନ୍ତି ତାଙ୍କୁ ଠିକ୍ ଢଙ୍ଗରେ ପାଠ ପଢ଼ା ହେଇପାରିବ ନା ବୋଲି ଆମେ ହୃଦୟଙ୍ଗମ କରୁଛୁ। ତେଣୁ ଆମର ଏଠି ହରିଜନ ପିଲା ଆଜି ଆମେ ଆମର କାର୍ଯ୍ୟକ୍ରମ ହେଉଛି ଗୋଟିଏ ଯେଉଁ ଶିକ୍ଷକ ଦେଇଛନ୍ତି ତାର ପ୍ରତିବାଦରେ ଆମର ହେଉଛି ଦାବି ହେଉଛି 3ଟା ଶିକ୍ଷକ। 3ଟା ଶିକ୍ଷକ ନହେଲା 2ଟା ଶିକ୍ଷକ ହେଇଥିଲେ ଆମେ ଚଳିଥାନ୍ତା। ଯେତେବେଳେ ଗୋଟିଏ ଶିକ୍ଷକ ଦେଲେ ଆମେ ଅଭିଭାବକମାନେ ସ୍କୁଲ ତାଲା ପକାଇଛୁ ଏବଂ ପିଲାମାନଙ୍କୁ ଆଣି ଗଛ ମୂଳେ ବସାଇ ମାଆମାନଙ୍କୁ କହୁଛୁ, ଅଭିଭାବକମାନଙ୍କୁ କହୁଛୁ ତାଙ୍କୁ ପାଠ ପଢ଼ାଇବା ପାଇଁ। ଆମେ ଏଠି ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରୁଥିଲୁ ବିଓ ଅଫିସରେ, ସେଇ ହଙ୍ଗର ଷ୍ଟ୍ରାଇକ୍ ଏଠି କରିବୁ। ଯେପର୍ଯ୍ୟନ୍ତ ଆମକୁ ପିଲା ସେ ଷ୍ଟ୍ରେନ୍ଥ ଅନୁଯାୟୀ ଶିକ୍ଷକ ଦିଆ ନ ହେଇଛି, ଆମେ ଏଠି ଅନଶନ କରି ବସିବୁ।
ଆମର ଗୋଟିଏ ସାର୍ ଥିଲା, ପାଠ ପଢ଼ା ହେଉନଥିଲା। ଆମେ ଯାଇକି ସେଠି ବସିଥିଲୁ, ସାରେ ମିଳିଲା ନା, ତାପରେ ଆମେ ପଢ଼ି ପାରୁନା, ଆମ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ତାଲା ପକେଇ ଗଛ ମୂଳରେ ବସିଛ କିଏ ସାଥୀ ମା ମାନେ।
ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ସମସ୍ତେ ଉପାୟ ପାଲଟୁଥିବା ବେଳେ ଜଣେ ଜହ୍ନକୁ ଆଗେ ଛୁଇଁବା ପାଇଁ ବ୍ୟସ୍ତ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା ପାଇଁ। ଏତେବେଳେ ଯାଏ ଚୋରା ମାଙ୍କଡ଼ଟିଏ ଥାଏ।